ମୁଁ ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବହୁତ ସୁନ୍ଦର ଆଲୋଚନାଟିଏ କରିବା, ଯେଉଁ ସାଧାରଣ ଜ୍ଞାନ ଗୁଡ଼ିକ ଭିତରେ କିଛି ଗୋଟିଏ ବୈଜ୍ଞାନିକ କାରଣ ରହିଛି। ଆମେ ସେ କାରଣଟି ଆଜି ଜାଣିବା। ଆମେ ପ୍ରଥମେ ଆଲୋଚନା କରିବା, ଆକାଶ ନୀଳ ଦେଖାଯାଏ କାହିଁକି? ଆପଣମାନଙ୍କ ମନରେ ବି ପ୍ରଶ୍ନ ଆସୁଥିବ, ଆକାଶଟି ନୀଳ ହେଲା କାହିଁକି? ଆକାଶର ରଙ୍ଗଟି କାହିଁ ଲାଲ ହେଲାନି, ଧଳା ହେଲାନି, କଳା ହେଲାନି? ତ ସବୁବେଳେ ପ୍ରଶ୍ନ ଆସୁଥିବ, ଦେଖୁଛନ୍ତି କିନ୍ତୁ ତାର କାରଣଟି ଜାଣିନାହାନ୍ତି। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିଯିବା କାରଣଟି। ଆପଣ ଦେଖିବେ, ମେଘମୁକ୍ତ ଆକାଶର ରଙ୍ଗ ବହୁତ ସୁନ୍ଦର ନୀଳ ଆହୁରି ଦେଖାଯାଏ, କିନ୍ତୁ ବାୟୁମଣ୍ଡଳ ଠାରୁ ଦୂରକୁ ମହାକାଶ ନୀଳ ଦେଖାଯାଏ ନାହିଁ। ଆମେ ସମସ୍ତେ ଜାଣିଛନ୍ତି, 15ରୁ 16 କିଲୋମିଟର ଯାଇଥିବା ବାୟୁମଣ୍ଡଳକୁ ଟ୍ରପୋସ୍ଫିୟର ବୋଲି କୁହାଯାଏ। ଏହି ସ୍ତର ଦେଇ ସୂର୍ଯ୍ୟର ଆଲୋକ ରଶ୍ମି ପୃଥିବୀ ପୃଷ୍ଠରେ ପଡ଼ିଥାଏ। ତାହେଲେ ଟ୍ରପୋସ୍ଫିୟର ଦେଇ ଆମ ସୂର୍ଯ୍ୟଙ୍କର ଆଲୋକ ରଶ୍ମିଟି ପୃଥିବୀ ପୃଷ୍ଠରେ ପଡ଼ିଥାଏ। ଯେଉଁ ବର୍ଣ୍ଣ ଆଲୋକର ତରଙ୍ଗ ଦୈର୍ଘ୍ୟ କମ୍, ତାହା ଅଧିକ ବିଚ୍ଛୁରିତ ହୋଇପଡ଼େ। ଯାହାର ତରଙ୍ଗ ଦୈର୍ଘ୍ୟ କମ୍, ସେଇ ଆଲୋକଟି ବିଚ୍ଛୁରିତ ହୋଇପଡ଼େ। ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ହେଲେ କମ୍ ବିଚ୍ଛୁରିତ ହୋଇପଡ଼େ। ଆଉ ଆମେ ମାନେ ସମସ୍ତେ ଜାଣିଛେ, ସୂର୍ଯ୍ୟାଲୋକରେ ଆମର ସାତଟି ବର୍ଣ୍ଣ ମଧ୍ୟରୁ ବାଇଗଣୀ ବର୍ଣ୍ଣର ତରଙ୍ଗ ଦୈର୍ଘ୍ୟ ସବୁଠୁ ସର୍ବନିମ୍ନ ଓ ଘନ ନୀଳ, ନୀଳ, ସବୁଜ ଇତ୍ୟାଦି ରଶ୍ମିର ତରଙ୍ଗ ଦୈର୍ଘ୍ୟ ସର୍ବାଧିକ। ଯେହେତୁ କମ୍ ତରଙ୍ଗ ଥାଏ ବାଇଗଣୀ ରଙ୍ଗଟି, ଘନ ନୀଳ ଓ ନୀଳ ରଙ୍ଗର ରଶ୍ମି ସର୍ବାଧିକ ବିଚ୍ଛୁରିତ ହୋଇଥାଏ। ଏହି ତିନୋଟି ରଙ୍ଗ ଧୂଳିକଣା ସହିତ ବାଧା ପାଇ ଆକାଶକୁ ମଧ୍ୟ ପ୍ରତିଫଳିତ ହୋଇ ଫେରିଯାଏ। କେଉଁ କେଉଁ ତିନୋଟି ରଙ୍ଗ ତାହେଲେ? ବାଇଗଣୀ, ଘନ ନୀଳ ଓ ନୀଳ। ଏ ତିନୋଟି ମିଶି ଆକାଶର ବର୍ଣ୍ଣଟି ନୀଳ ଦେଖାଯାଏ। ଯେହେତୁ କମ୍ ତରଙ୍ଗ ହେତୁ ସର୍ବନିମ୍ନ କେଉଁଟି? ଆମର ସାତଟି ବର୍ଣ୍ଣ ମଧ୍ୟରୁ ବାଇଗଣୀ ବର୍ଣ୍ଣର ତରଙ୍ଗ ଦୈର୍ଘ୍ୟ ସର୍ବନିମ୍ନ ଓ ଘନ ନୀଳ, ନୀଳ, ସବୁଜ ଇତ୍ୟାଦି ରଶ୍ମିର ତରଙ୍ଗ ଦୈର୍ଘ୍ୟ ସର୍ବାଧିକ। ତ ତିନୋଟି ରଙ୍ଗ ମିଶି ଆକାଶର ରଙ୍ଗ ନୀଳ ହୋଇଥାଏ। ଏବେ ଆପଣମାନେ କ୍ଲିଅର ହେଇଯାଇଥିବେ ଆକାଶର ନୀଳଟି, ଆକାଶର ରଙ୍ଗଟି କାହିଁକି ନୀଳ ହୋଇଛି, ଅଲଗା କିଛି ହେଲା ନାହିଁ। ଦେନ୍ ଆମେ ଆଉ ଗୋଟିଏ ଭଲ ବିଷୟ, ଇମ୍ପୋର୍ଟାଣ୍ଟ ଟପିକ୍ଟିଏ ଆଲୋଚନା କରିବା, ଯେଉଁଥିରେ ରହିଛି ଆମେ ବାମ୍ଫରେ ଆମ ହାତଟି ବହୁତ ଜଲ୍ଦି ପୋଡ଼ିଯାଏ, ବହୁତ ପେନ୍ ହେଇଥାଏ, ଜଳିଥାଏ ବହୁତ ଜୋରେ। ଆପଣମାନେ ଏଇଠି ଅନୁଭବ କରିଥିବେ। କିନ୍ତୁ ଫୁଟନ୍ତା ପାଣିରେ ବି ଆପଣମାନଙ୍କର ହାତ ଏତେ ଜୋରେ ଜଳିବନି। 100 ଡିଗ୍ରୀ ସେଲସିୟସରେ ଆମର ପାଣିଟି ଫୁଟି ବାମ୍ଫ ହେବା ଷ୍ଟାର୍ଟ କରିଥାଏ, ଆଉ ବାମ୍ଫଟି ଅଧିକ ତାପଶକ୍ତି ଗ୍ରହଣ କରିଥାଏ ଗୋଟେ ଫୁଟନ୍ତା ପାଣି ଅପେକ୍ଷା। ତ ଯେହେତୁ ବାମ୍ଫର ତାପଶକ୍ତି ପାଣିର ତାପଶକ୍ତି ଠାରୁ ବହୁତ ଅଧିକ ଥାଏ, ବାମ୍ଫଟି ଘନୀଭୂତ ହୋଇ ପାଣିରେ ପରିଣତ ହେଲା ବେଳେ ଏହା ଏଥିରୁ ଅଧିକ ତାପ ମଧ୍ୟ ବାହାରିଥାଏ। ଏଥିପାଇଁ ଫୁଟନ୍ତା ପାଣି ପଡ଼ିଲେ ଆମ ହାତରେ ଯେତିକି ଫୋଟକା ନ ହୁଏ, ଫୁଟନ୍ତା ପାଣିର ବାମ୍ଫ ଲାଗିଗଲେ ତାଠାରୁ ବହୁତ ଅଧିକା ଫୋଟକା ହୁଏ। ଏଣୁ ବାମ୍ଫ ପ୍ରତି ସବୁବେଳେ ସାବଧାନ। ଯେତେବେଳେ ବାମ୍ଫଟି ବାହାରୁଛି, ଆପଣମାନେ ଜଗି ରଖିକି ହାତ ସେ ପାଖକୁ ନିଅନ୍ତୁ। ଆଉ ଗୋଟିଏ ଟପିକ୍ ଆଲୋଚନା କରିବା। ଆମ ମଶା ଧୂପଟି ଆମ ସ୍ୱାସ୍ଥ୍ୟ ପ୍ରତି ବହୁତ ଅହିତକର। କାହିଁକି ଅହିତକର, ଆପଣମାନେ ସେ ଜିନିଷଟି ତ ଜାଣିବା ପାଇଁ ଇଚ୍ଛା ଥିବ। ଆଲୋଚନା କରିବା। ଆମେ ମଶାମାନଙ୍କୁ ତଡ଼ିବା ପାଇଁ ସବୁବେଳେ ମଶା ଧୂପଟିଏ ବ୍ୟବହାର କରିଥାଏ, କିନ୍ତୁ ଆପଣମାନେ ଜାଣିନଥିବେ ଏଥିରେ ଆଲେଥ୍ରିନ୍ ନାମକ କୀଟନାଶକଟି ଥାଏ। କ'ଣ ଥାଏ? ଆଲେଥ୍ରନ୍। ଏହା ଆଉ କ'ଣ ହୁଏ, ମଶା ଧୂପଟି ଆମର ଯେଉଁ ତିଆରି ହୁଏ, ସେଥିରେ କରତ ଗୁଣ୍ଡ, ଜାଳେଣୀ, ସବୁଜ ରଞ୍ଜକ, କ୍ରିଷ୍ଟାଲ ଗ୍ରୀନ୍ ଏସବୁ ମିଶାଇଥାଏ, ଯେଉଁଥିରେ ଶତକଡ଼ା 0.2 ଭାଗ କୀଟନାଶକ ମିଶିଥାଏ। ମଶା ଧୂପ ଗୁଡ଼ିକ ଆମେ ଯେତେବେଳେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଜଳେଇଥାଏ, ସେଥିରୁ କିଛି ପାଉଁଶ ମିଳିଥାଏ। ଆଉ 8 ଭାଗ ଯଦି ପାଉଁଶ ମିଳିଥାଏ, 92 ଭାଗ ଧୂଆଁ ହୋଇ ବାୟୁମଣ୍ଡଳରେ ମିଶିଥାଏ। ଏଇ ଜିନିଷଟି ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ତେ ଜାଣିବା ପାଇଁ। 92 ଭାଗ ଯେଉଁ ଧୂଆଁ ବାହାରିଥାଏ, ଏ ଧୂଆଁଟି ଆମର ପ୍ରଶ୍ୱାସରେ ପେଟ ଭିତରକୁ ଗଲେ ଫୁସଫୁସ, ଯକୃତ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଆମେ ଯେତେବେଳେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ମଶା ଧୂପଟି ଲଗେଇକି ଶୋଉଛେ, କେତେ ଧୂଆଁ ଆମ ଭିତରକୁ ଯାଉଛି, ଆପଣମାନେ ଏବେ ନିଜେ ହିସାବ କରନ୍ତୁ। ଏପରିକି ବେଳେବେଳେ ମଶା ଧୂପର ଧୂଆଁରେ ଆପଣମାନେ ଆଖି ପୁରା ପୋଡ଼ିଥିବ, ଏଇ ଜିନିଷଟିକୁ ବି ଅନୁଭବ କରିଥିବେ। ଏଣୁ ଏହାକୁ ବ୍ୟବହାର ନ କରି ଯେତେ ସମ୍ଭବ ଆମେ ମଶାରୀ ବ୍ୟବହାର କଲେ ମଶା କାମୁଡ଼ାରୁ ତ ରକ୍ଷା ପାଇବା, ଆମ ଦେହକୁ ଏଇ ଖରାପ ଧୂଆଁ କବଳରୁ ମଧ୍ୟ ବଞ୍ଚେଇ ପାରିବା। ତାପରେ ଆମେ ଆଉ ଗୋଟିଏ ଜିନିଷ ଆଜି ଆଲୋଚନା କରିବା। ବହୁତ ଏଇ ଜିନିଷଟି ବି ସମସ୍ତେ ଆମେ ଜାଣିବା ଦରକାର। ଆପଣମାନେ ରାତିରେ ଗଛ ମୂଳେ ଶୋଇବା ନିଷେଧ। ପ୍ରାୟ ସମସ୍ତେ ମନା କରିଥାନ୍ତି, ରାତିରେ ଗଛ ମୂଳେ ଶୁଅ ନାହିଁ। କିନ୍ତୁ କାହିଁକି ଶୋଇବେ ନାହିଁ, ସେ ଜିନିଷଟି ଜାଣିବା ପାଇଁ ଇଚ୍ଛା ଥିବ।
କାରଣ ଦିନରେ ସୂର୍ଯ୍ୟର ଉପସ୍ଥିତିରେ ଗଛ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଓ ମାଟିରୁ ଜଳ, ଖଣିଜ ଲବଣ ଗ୍ରହଣ କରି ତାର ଅମ୍ଳଜାନ, ତାର ଖାଦ୍ୟଟି, ଶ୍ୱେତସାର ଜାତୀୟ ଖାଦ୍ୟଟି ପ୍ରସ୍ତୁତ କରିଥାଏ ଆଉ କ'ଣ ଆମକୁ ଅମ୍ଳଜାନ ଦେଇଥାଏ। ମାତ୍ର ରାତିରେ ମଣିଷଙ୍କ ପରି ଗଛ ମଧ୍ୟ ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ଛାଡ଼ିଥାଏ। ଦିନରେ ସିନା ସେ ସୂର୍ଯ୍ୟାଲୋକର ଉପସ୍ଥିତି ତାର ଖାଦ୍ୟଟି ପ୍ରସ୍ତୁତ କଲା, ଶ୍ୱେତସାର ଜାତୀୟ ଖାଦ୍ୟ, ଅମ୍ଳଜାନ ଆମକୁ ଦେଲା, କିନ୍ତୁ ରାତିରେ ମଣିଷଙ୍କ ପରି ଗଛ ମଧ୍ୟ ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ଛାଡ଼ିଥାଏ। ତେଣୁ ରାତିରେ ଗଛ ମୂଳେ ଅଧିକ ଅଙ୍ଗାରକାମ୍ଳ ଥିବାରୁ ଆମକୁ ଅଣନିଶ୍ୱାସୀ ଲାଗେ। ଗଛ ମୂଳେ ଆମ ପାଇଁ ରାତିରେ ଶୋଇବାଟି ଜମା ନିରାପଦ ନୁହେଁ। ଏଇ ଜିନିଷଟି ଆପଣମାନେ ଆଜି କ୍ଲିଅର ହେଇଯାଇଥିବେ। ଆଉ ଗୋଟିଏ ଜିନିଷ ଏବେ ଆମେ ଡିସ୍କସନ୍ କରିବା। ପେନସିଲ୍ ଗାରଟି ରବରରେ ଲିଭିଯାଏ। ପେନସିଲ୍ ଗାରଟିକୁ ଆପଣ କେବେ ଆଉ କେଉଁଥିରେ ଲିଭେଇଲେ ଲିଭିଛି କି? ସବୁବେଳେ ଗୋଟେ ପେନସିଲ୍ ପାଇଁ ଆମେ ଗୋଟେ ରବର ହିଁ ୟୁଜ୍ କରେ। ପେନସିଲ୍ ଲେଖିବା ବା ଚିତ୍ରଟି ଅଙ୍କନ କଲାବେଳେ ଆମର ବହୁତ ସମୟ ଭୁଲ ହେଇଯାଏ। ତେଣୁ ସଙ୍ଗେ ସଙ୍ଗେ ଆମେ କେଉଁଥିରେ ଲିଭାଏ? ରବର ଦ୍ୱାରା ଲିଭେଇ ଦେଇଥାଏ। ପେନସିଲ୍ ମୁନ ବା ଲେଡ୍ଟି ଯେଉଁ ଅଂଶରେ ଲେଖାଯାଏ, ସେଠି ଚିକ୍କଣ ଗ୍ରାଫାଇଟ୍ର ମିଶ୍ରଣ ତିଆରି ହୋଇଥାଏ। ତାହା କାଗଜରେ ଲେଖିଲେ କାଗଜ ପେନସିଲ୍ର ଘର୍ଷଣ ଫଳରେ କାଗଜ ଉପରେ ଗାର ପଡ଼ିଯାଏ। ଏ ଘର୍ଷଣ ଯୋଗୁଁ ଲେଡ୍ର ଅଣୁ କାଗଜର ଅଣୁ ଭିତରେ ପଶିଯାଏ। ଯେତେବେଳେ ଘର୍ଷଣ ହୁଏ ତ ଲେଡ୍ର ଅଣୁଟି କାଗଜର ଅଣୁ ଭିତରେ ପଶିଯାଏ, ଯାହାକି ଲେଖା ହେବା ସଦୃଶ ଦେଖାଯାଏ। ସେହି ଗାର ଉପରେ ରବର ଘଷିଲେ ରବରର ଚୁମ୍ବକୀୟ ଶକ୍ତି ପରି କାଗଜ ଅଣୁ ଭିତରେ ଲେଡ୍ର ଅଣୁକୁ ନିଜ ପାଖକୁ ଟାଣି ନେଇଥାଏ। ତାହେଲେ ଏବେ ଜାଣିପାରିଲେ, ରବରଟିର ଗୋଟେ ଚୁମ୍ବକୀୟ ଶକ୍ତି ଭଳିଆ ରହେ, ଯେଉଁଟାକୁ ସେ କାଗଜର ଅଣୁ ଭିତରେ ଲେଡ୍ର ଅଣୁକୁ ନିଜ ପାଖକୁ ଟାଣି ନେଇଥାଏ ଏବଂ ବେଳେବେଳେ କାଗଜର ଅଣୁ ଘୋରି ହୋଇ ଉଠିଯାଏ। ଫଳରେ ଗାର ପଡ଼ିଥିବା ସ୍ଥାନଟି ସଫା ଦିଶେ। ତାହାକୁ ଆମେ କହିଥାଉ ରବର ପେନସିଲ୍ ଗାରକୁ ଲିଭାଇ ଦେଲା। କିନ୍ତୁ ପ୍ରକୃତରେ କ'ଣ ରବର ପେନସିଲ୍ ଗାରକୁ ଲିଭେଇଲା କି? ଲେଡ୍ର ଅଣୁଟି ଆମ ରବରର ଚୁମ୍ବକୀୟ ଶକ୍ତି ପରି କାଗଜର ଅଣୁ ଭିତରେ ଲେଡ୍ର ଅଣୁକୁ ନିଜ ପାଖକୁ ସେ ଟାଣି ନେଲା। ତାହେଲେ କାଗଜର ଯେଉଁ ଅଣୁଟି ଲେଡ୍ର ଅଣୁକୁ ନିଜ ପାଖରୁ ଟାଣି ନେଲା। ତାପରେ ଆମେ ଆଉ ଗୋଟେ ଜିନିଷ ଆଲୋଚନା କରିବା। ଆପଣମାନେ ସମସ୍ତେ ଏଇ ଜିନିଷଟି ଅନୁଭବ କରିଥିବେ। ପିଲାମାନେ ପ୍ରାୟ ସମୟ ଆଙ୍ଗୁଠିଟିକୁ ଛୋଟ ଛୁଆମାନେ ଚୁଚୁମିଥାନ୍ତି। କାହିଁକି ଚୁଚୁମନ୍ତି, ଆପଣମାନେ ତାର କାରଣଟି ଜାଣିଛନ୍ତି? ଜାଣିନାହାନ୍ତି। ସବୁବେଳେ ଛୋଟ ଛୁଆମାନେ ଆଙ୍ଗୁଠି ଚୁଚୁମନ୍ତି। ଶିଶୁଟି ଯେବେ ଜନ୍ମ ହୋଇସାରେ ସେ ମାଆଠୁ କ୍ଷୀର ଖାଇବା ଆରମ୍ଭ କରିଥାଏ। ଆଉ କେତେକ ଶିଶୁ ସବୁବେଳେ ବୋତଲରେ ଲାଗିଥିବା ରବର ଠିପିକୁ ପାଣିରେ ପୂରାଇ କ୍ଷୀର ପାନ କରିଥାନ୍ତି। ତେଣୁ ଚୁଚୁମିବା ଶିଶୁମାନଙ୍କର ଗୋଟେ ଅଭ୍ୟାସରେ ପରିଣତ ହୋଇଯାଇଥାଏ। ଏଣୁ କ୍ଷୀର ଖାଉନଥିବା ବେଳେ ସେମାନେ ଆଙ୍ଗୁଠିକୁ ପାଟିରେ ପୂରାଇକି ଚୁଚୁମିଥାନ୍ତି, ଖାଲି ଆଙ୍ଗୁଠିଟିକୁ। ଆଙ୍ଗୁଠି ଚୁଚୁମିବା ଦ୍ୱାରା ସେମାନଙ୍କୁ କ'ଣ ଅନୁଭବ ହୋଇଥାଏ? ଆଙ୍ଗୁଠି ଚୁଚୁମିବା ଦ୍ୱାରା ସେମାନେ ମାନସିକ ଶାନ୍ତି ଓ ଭରସା ପାଇଥାନ୍ତି। ମାଆମାନେ ଏହି ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ଆଙ୍ଗୁଠିରେ କଲରା ପତ୍ର ରସ ବୋଳିଦେବା ଦ୍ୱାରା ପିଲାମାନେ ପରବର୍ତ୍ତୀ ଅବସ୍ଥାରେ ଆଉ ଆଙ୍ଗୁଠି ଚୁଚୁମି ନଥାନ୍ତି। ମାଆମାନେ ଏମିତି ବହୁତ ତାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ଆପଣେଇଥାନ୍ତି। ବେଳେବେଳେ କଞ୍ଚା ଲଙ୍କା ମଧ୍ୟ ମାରିଦିଅନ୍ତି। ତ ଶିଶୁମାନେ ସେଇ ମାଆର ଯେଉଁ କ୍ଷୀର ପିଇବାର ଯେଉଁ ଅଭ୍ୟାସ ତାଙ୍କ ପାଖରେ ଥାଏ, ସେଥିରେ ସେ ଯେଉଁ ମାନସିକ ଶାନ୍ତି ପାଇଥାନ୍ତି, ସେ ଖାଲି ଟାଇମ୍ରେ ସେ ଆଙ୍ଗୁଠିଟିକୁ ଚୁଚୁମିବା ଷ୍ଟାର୍ଟ କରିଦେଇଥାନ୍ତି। ଆପଣମାନେ ମୁଁ ଭାବୁଛି ସବୁ ଏଇ ଆମର ଡେଲି ଯେଉଁ ଜିନିଷ ଗୁଡ଼ିକ ଆମର ନୀତିଦିନିଆ ଆମେ ଯେଉଁ ଜିନିଷ ଗୁଡ଼ିକ ଆମ ଭିତରେ ଘଟିଯାଉଛି, ତାର ବୈଜ୍ଞାନିକ କାରଣଟି ଏଇ ଭିଡ଼ିଓ ମାଧ୍ୟମରେ ଯଦି ଜାଣିପାରୁଛନ୍ତି, ନିହାତି ସେୟାର କରିବେ ସମସ୍ତଙ୍କ ସହିତ, ଅଲଗା ଲୋକମାନେ ବି ଜାଣିପାରିବେ, ସମସ୍ତେ ଅବଗତ ହୁଅନ୍ତୁ। ମୋର ଚ୍ୟାନେଲ ମାଧ୍ୟମରେ ମୁଁ ଏମିତି ବହୁତ ସୁନ୍ଦର ସୁନ୍ଦର ଟପିକ୍ ଆପଣମାନଙ୍କ ପାଖକୁ ନେଇ ଆସିବି। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଆଣ୍ଟିବାୟୋଟିକ୍ କ'ଣ, କ୍ୟାଲୋରି କ'ଣ, କ୍ଷୀରରେ କି କି ଉପାଦାନ ରହିଥାଏ, କ୍ଷୀରଟି ଆମେ ଗରମ କଲେ ଉତୁରି ଯାଏ କାହିଁକି, ଏସବୁ ଗୁଡ଼ିକ ଆଲୋଚନା କରିବା। Thanks for watching.